Hello everybody, my name is Subodit Thau. I study 9 nursery section 3. I am a doctor.
I take.
I take care of my patient.
I also.
I also give them medicine. Thank you. Have a nice day.
ଦେହରେ ଡାକ୍ତରୀ ପୋଷାକ ଆଉ ବେକରେ ଷ୍ଟେଥୋ। କୁନି କୁନି ପାଟିରେ ଖନି ମାରି କେତେ କଥା କହିଯାଉଛି। କଥା ନୁହେଁ ତ ଯେମିତି ଜୀବନ ଆଉ ମୃତ୍ୟୁର ଫାଙ୍କରେ ସେତୁର ସଂକେତଟିଏ। ଜୀବନ୍ତ ଭଗବାନଙ୍କ ଜୀବନ ଦର୍ଶନର କେଇପଦ କଥା। ମୁଁ ଜଣେ ଡାକ୍ତର, ମୁଁ ରୋଗୀଙ୍କ ଦାୟିତ୍ୱ ସମ୍ପୂର୍ଣ୍ଣ ମୋର ଏବଂ ମୁଁ ମଧ୍ୟ ସେମାନଙ୍କୁ ମେଡିସିନ ଦିଏ। ଆଉ କୁନି ଓଠରେ ଏ ବିଶାଳ ଦୁନିଆରେ ସୁନ୍ଦର ବାର୍ତ୍ତା ଦେଇଥିବା ସୁବୋଜିତ ଆଜି ଶୋଇଯାଇଛି। ଏମିତି ନିଘୋଡ଼ ନିଦରେ ଶୋଇଯାଇଛି ଯେ ଯେତେ ଡାକିଲେ ବି ସେ ଉଠୁନି, ଆଖି ଖୋଲୁନି, ନିସ୍ତେଜ ହୋଇଯାଇଥିବା ଓଠଟା ଆଉ କିଛି ବି କହୁନି।
ପୁଅ ପାଇଁ ବହୁତ ଗର୍ବିତ, ଆଉ ବେଶୀ କିଛି କହିବିନି। ମୁଁ ତା ପାଇଁ ବହୁତ ଗର୍ବିତ। ସେ ଯେହେତୁ ଅଲଗା ଲୋକକୁ ଜୀବନ ବଞ୍ଚେଇ ପାଇଲା, ଆଉ ଏତେ ଛୋଟ ବୟସରେ ତା ଅଙ୍ଗ ଦେଇକରି ବଞ୍ଚେଇ ପାଇଲା, ଆଉ ତାଠୁ ବଡ଼ ସମ୍ମାନ ଆଉ ତାଠୁ ବଡ଼ ଗର୍ବ ଆଉ ତାଠୁ ବଡ଼ ହିରୋ ବାହାଦୁର ଆଉ କେହି ଜୀବନରେ ହେଇପାରିବେନି।
ବଡ଼ବାପା କହିଲେ କି ଏ ଆଉ ବ୍ରେନ୍ର ମାନେ ଆଉ ଆକ୍ଟିଭ୍ ହେବନି, ବ୍ରେନ୍ ଆକ୍ଟିଭ୍ ହେବନି, ବ୍ରେନ୍ ଅଲରେଡ଼ି ଡେଡ୍। ତ ଯଦି ଆମେ ତାକୁ ଆଉ ରଖୁଛୁ, ରହି ତ ଯିବ ଭେଣ୍ଟିଲେଟରରେ, ବଟ୍ ତାର ଧୀରେ ଧୀରେ ଅଲଗା ଅଙ୍ଗ ପ୍ରତ୍ୟଙ୍ଗ ଯାହା ଅଛି ସେ ବି ଧୀରେ ଧୀରେ ଡ୍ୟାମେଜ୍ ହେବାକୁ ଲାଗିବ। ଏବେ ତ ଫିର୍ ବି ଆକ୍ଟିଭ୍ ଅଛି, ବଟ୍ 3, 4, 5 ଡେଜ୍ ପରେ ପରେ ଧୀରେ ଧୀରେ ତାର ଅଲଗା ଅଙ୍ଗ ବି ମାନେ ସବୁ ଡିଆକ୍ଟିଭେଟ୍ ହେଇଯିବ। ତ ସେଥିପାଇଁ କି ଆମେ କହିଲୁ କି ନାଇଁ, ତାଠୁ ବେଟର୍ ହେଲା ଅଲଗା ଯିଏ ବି ଅଛନ୍ତି ତାଙ୍କୁ ମୋ ପୁଅର ଅଙ୍ଗ ଯାଉ, ସିଏ ବି ମାନେ ସେମାନେ ବି ବଞ୍ଚନ୍ତୁ, ମାନେ ମୋ ପୁଅ ସେମାନଙ୍କୁ ବଞ୍ଚଉ। ସେଥିପାଇଁ କି ଆମେ ଡିସାଇଡ଼୍ କଲୁ ଆଜ୍ ଏ ପ୍ୟାରେଣ୍ଟସ୍, ନାଇଁ ଆମେ ଅଙ୍ଗଦାନ କରିଦେବା। ତାର ହାର୍ଟ, କିଡ଼ନୀ, ଲିଭର, ଆଇସ୍, ସବୁ ପାନକ୍ରିଆସ୍।
ଭୁବନେଶ୍ଵର କଳ୍ପନା ଅଞ୍ଚଳରେ ରହୁଥିବା 8 ବର୍ଷର ପୁଅ ସୁବୋଜିତ ହଠାତ୍ ସ୍କୁଲରେ ଅଚେତ ହୋଇଯାଇଥିବା କୁନି ପୁଅ ମେଡିକାଲରେ ଭର୍ତ୍ତି ହୋଇଥିଲା। 3 ଦିନ ପରେ ବି ଆଖି ଖୋଲି ନଥିଲା। ଶେଷରେ ଡାକ୍ତର ଘୋଷଣା କରିଦେଲେ ସୁବୋଜିତର ବ୍ରେନ୍ ଡେଡ୍ ହୋଇଯାଇଛି। କୋଳ ଖାଲି ହେଇଯାଇଥିବା ହତବାଗା ବାପା ମା କିନ୍ତୁ ନିଜ ସନ୍ତାନକୁ ଆଉ କାହା ଶରୀରରେ ବଞ୍ଚାଇ ରଖିବାର ପ୍ରତିଜ୍ଞା କରିଥିଲେ ଆଉ ଅଙ୍ଗଦାନ ବି କରିଥିଲେ। ନୀରବି ଯାଇଥିବା କୁନି ପୁଅର ଏଇ ମହତ ଦାନ ଆଗରେ ସମସ୍ତଙ୍କ ମଥାନତ ହୋଇଯାଇଥିଲା। ଶେଷରେ କମିଶନରେଟ୍ ପୋଲିସ ପକ୍ଷରୁ ସୁବୋଜିତକୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
ମୁଁ ଚାହୁଁଛି ମୋର ନାତିର ଯେଉଁ ଅର୍ଗାନ ଗୁଡ଼ା ଯେମିତି 8ଟା ଜୀବନ ପାଉ, କିନ୍ତୁ 8 ଜଣଙ୍କ ଜୀବନ ସେ ବଞ୍ଚାଉ ସିଏ, ମୁଁ ସେତିକି ଚାହୁଁଛି। ମୋର 8 ଅନ୍ୟମାନଙ୍କୁ ସେମିତି ମୁଁ ପ୍ରେରଣା ଦେଉଛି, ସେଇଭଳିଆ ଆଉ ପୋଡ଼ି ପୋତି ନ ପରି ସେମାନେ ସେମିତି ଯେମିତି ଆଉ 8 ଜଣଙ୍କ ଜୀବନ ଯେମିତି 8ଟା ଅର୍ଗାନ ଯେମିତି 8 ଜଣଙ୍କର ଜୀବନ ଯେମିତି ଜୀବଦାନ କରୁ, ଯେଉଁଥିକୁ ମୁଁ ଭାରି ଖୁସି ହେବି।
ରାଜ୍ୟ ସରକାରଙ୍କର ଯେଉଁ ଅର୍ଗାନ ଡୋନେସନ୍ ପଲିସି ଅନୁସାରେ ଆମେ ଯେଉଁମାନେ ଡୋନେସନ୍ କରୁଛନ୍ତି ତାଙ୍କୁ ଆମେ ପୋଲିସ ତରଫରୁ ଗାର୍ଡ଼ ଅଫ୍ ଅନର୍ ପ୍ରଦାନ କରୁଛୁ ଏବଂ ଆଜି ସେହି ମର୍ମରେ ଆମେ ଗାର୍ଡ଼ ଅଫ୍ ଅନର୍ ପ୍ରଦାନ କରିଛୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆହୁରି ଅଧିକ ଲୋକ ଅର୍ଗାନ ଡୋନେସନ୍ ପାଇଁ ଆଗ୍ରହ ପ୍ରକାଶ କରିବେ ବୋଲି ଆମେ ଆଶା ରଖୁଛୁ।
ତାର କୁନି ଓଠଟା ନୀରବି ଗଲା ପରେ ଛାତି ଫାଟି ଯାଉଛି, କିନ୍ତୁ ଏ ଦୁନିଆକୁ ତାର କୁନି ଦେହଟା ଦେଇଯାଇଥିବା ଦାନ ମଥା ନୁଆଇଁ ଦେଉଛି। Bureau report, Odisha Reporter.